Hi friends, good morning, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ଯେ କି ଆଜି ଆମେ ଭାଇପିନ୍ ଯିବା। ଆଉ ଏଠାରୁ ଯିବା ପାଇଁ ହେଲେ ଆମକୁ ଗୋଟେ ଝଙ୍କାର ଧରିକି ଯିବାକୁ ପଡ଼ିବ। ଝଙ୍କାର ମାନେ ଗୋଟେ ଯେମିତି ଯାନ ସବୁ ଯିବା ପାଇଁ ଗୋଟେ ରାସ୍ତା କରାଯାଇଛି, ଯେଉଁଟାକି ଆପଣମାନେ ଦେଖାଇବି, ଆପଣମାନଙ୍କୁ ଆପରେ ଦେଖାଇବି। ଆଉ ଏଠୁ ଆପଣମାନେ ଯିବାକୁ ହେଲେ ଏଠୁ 2ରୁ 3 ଟଙ୍କା ମାନେ ଗୋଟେ ଯାତ୍ରୀ ପାଇଁ ଲାଗୁଛି ମାନେ ଟଙ୍କା। ତା ସହିତ ଆଉ ଗୋଟେ ସାଇକେଲ ଆମେ ଯଦି ନେବାର ଅଛି ତ ସେଥିରେ 2 ଟଙ୍କା କି 3 ଟଙ୍କା, ଟୋଟାଲ୍ ଆମେ 5 ଟଙ୍କା ନେବାର ଅଛି ଟିକେଟ୍। ତେଣୁ ମୋ ସହିତ ଦୁଇ ଜଣ ଆଉ ରହିଛନ୍ତି, ଯିଏକି ପ୍ରଦୀପ ମହନ୍ତ ଆଉ ମୋ ନନା, ସେ ଯେଉଁ ଯାଇଥିଲେ ଆର ଭିଡ଼ିଓରେ ଆପଣମାନେ ଦେଖିଥିଲେ, ସେମାନେ ବି ଅଛନ୍ତି। ଆଉ ଆମେ ସେଟାକୁ ବୁଲିବାକୁ ଯିବାକୁ ଅଛି। ତେଣୁ ସେଠାରେ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଇବାର ଅଛି ଏବଂ ସେଠିକାର ନୂଆ ନୂଆ ଜାଗା ବିଷୟରେ ଆପଣମାନଙ୍କୁ ବି ଅବଗତ କରାଇବୁ। ଆଉ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଝଙ୍ଗାରେ ଆସି ପହଞ୍ଚି ଯାଇଛି, କୂଳରେ ଲାଗିବାକୁ ଅଳ୍ପ ସମୟ ରହିଛି। ଆଉ ଦେଖନ୍ତୁ ଆପଣ, ତା ସହିତ ତା ଭିତରେ କେତେ ଲୋଡ଼ ହେଇଛି। ବହୁତ ପରିମାଣରେ ଯେ ଗାଡ଼ି ରହିଛି, ଅଟୋ ରହିଛି ଏବଂ ପର୍ଯ୍ୟଟକ ବି ରହିଛନ୍ତି। ତା ସହିତ ସାଇକେଲ ଆରୋହୀମାନେ ରହିଛନ୍ତି ଆଉ ମଟର ଯାନ ଯେତିକି ସେମାନେ ବି ରହିଛନ୍ତି, ମଟର ଯାନ ଚଳାଉଥିବା ବ୍ୟକ୍ତି ସେମାନେ ବି ରହିଛନ୍ତି। ତା ସହିତ ଏଠି ବି ଦେଖନ୍ତୁ, ଯେଉଁମାନେ ଆଇୟପ୍ପା କହୁଥିଲି, ଯେଉଁମାନେ ଯେଠି ଏଠି ଯାଉଥିଲେ ରହିଛି ଯେ କେରଳରେ ଯେଉଁଟାକି ଆମେ ଆଇୟପ୍ପା ବୋଲି କହୁଛୁ, ସେଇଠିକି ସେମାନେ ଯାଇଥିଲେ। ସେମାନେ ଆସିକି ଏଠି ସେଇ ଝଙ୍କାରରେ ଯିବେ, ସେଥିପାଇଁ ତାଙ୍କର ବି ସେମାନେ ଛିଡ଼ା ହେଇଛନ୍ତି ଆଜି। ଆଉ ଗାଡ଼ି ଏପଟରୁ ବି ଦେଖନ୍ତୁ, ଗାଡ଼ି ସବୁ ଛିଡ଼ା ହେଇଛି। ଇଏ ସବୁ ଗାଡ଼ି ବି ଯିବାର ଅଛି ସବୁ। ଆଉ କେତେ ଯାତ୍ରୀ ହେଇଗଲେଣି, ଏବେ ଏମାନେ ବି ଯିବେ। ଇଏ ଦେଖନ୍ତୁ, ବର୍ତ୍ତମାନ ଆସି ଲାଗିଯାଇଛି ଝଙ୍କାର ଏବଂ ଲୋକମାନେ ସବୁ ଓହ୍ଲାଉଛନ୍ତି ଝଙ୍କାରରୁ। ଆଉ ସେଥିରୁ ଏଇ ଗାଡ଼ି ସବୁ ଆସୁଛି ଏବଂ ତା ସହିତ ବି ଆମେ ବି ଯିବାର ଅଛି। ଇଏ ଦେଖନ୍ତୁ, ପ୍ରଦୀପ ମହନ୍ତ ଏବଂ ନନା ସେ ସବୁ ବାହାରିଛନ୍ତି, ସବୁ ଯିବାର ଅଛି। ଆଉ ଏମାନେ ସବୁ ଏଇ ବାହାରିକି ଆସିଲେ।
ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଗୋଟିଏ ନୂଆ ଯାତ୍ରାକୁ। ଏ ଯାତ୍ରାଟି ହେଉଛି କେରଳରେ ଥିବା ଗୋଟିଏ ମାନେ ସୁପ୍ରସିଦ୍ଧ ଜାଗା ବା ଯାହାକି ଆମର ମାନେ ଗୋଟେ ଯେଉଁ କୁହନ୍ତି କେରଳକୁ ଗଡ଼୍ସ ଓନ୍ କଣ୍ଟ୍ରି, ମାନେ ଭଗବାନର ଦେଶ ବୋଲିକି ମାନ୍ୟତା ଥିବା ଏଇ ଯେଉଁ କେରଳ ରାଜ୍ୟର ଏତେ ସୁନ୍ଦର ମନୋହର ଜାଗା ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କହିବି, ଆର ଯେଉଁ କୁହନ୍ତି ଆମ ସାହିତ୍ୟ ଭାଷାରେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେଇଭଳିଆ ଜାଗା। ଆମେ ଗୋଟିଏ ଦ୍ୱୀପରୁ ଅନ୍ୟ ଦ୍ୱୀପକୁ ଯାତ୍ରା କରିବୁ ବାଇ ଜଙ୍କାର ବା ରୋରୋ ଦ୍ୱାରା, ଯାହା ସେ ଜାଗାକୁ ଯିବା ପାଇଁ କେବଳ ଆପଣ ଦେଖୁଥିବା ସ୍ଥାନଟିକୁ ଯିବା ପାଇଁ କେବଳ ଦୁଇଟି ରାସ୍ତା ଅଛି, ଗୋଟିଏ ସ୍ଥଳପଥ, ଜଳପଥ। ସ୍ଥଳପଥ ଦେଇ ଯିବାକୁ ହେଲେ ଆମକୁ କରିବନ 17ରୁ 18 କିଲୋମିଟର ବୁଲିକି ଯିବାକୁ ପଡ଼ିବ। କିନ୍ତୁ ଜଳମାର୍ଗରେ ଯିବାକୁ ଗଲେ ମାତ୍ର 5 ମିନିଟରେ ଆମକୁ ସେଇ ଦ୍ୱୀପପୁଞ୍ଜରେ ଯାଇକି ପହଞ୍ଚିବାକୁ ପଡ଼ିବ। ସେ ଦ୍ୱୀପପୁଞ୍ଜର ନାଁଟି ହେଉଛି ଭାଇପିନ୍। ଆଉ ଆପଣମାନେ ଏପଟେ ଦେଖୁଥିବେ ଯେଉଁ ବହ୍ଲାରପାରମ ବା କଣ୍ଟେନର, ଏଇଠୁ ଆମର ଭେସେଲ୍ସ ଯେଉଁ ଆମର ରହିଛି, କେରଳର ପ୍ରଡ୍ୟୁସ୍ ହେଉଥିବା ସ୍ପାଇସେସ୍ ଆଉ କିଛି କୋକୋନଟ୍, ଏଇଭଳିଆ ଜିନିଷ ସବୁ ଏକ୍ସପୋର୍ଟ ଯେଉଁ କରୁଛି କେରଳରୁ, ସେଠୁ ଏଇ ସ୍ଥାନରୁ ଏକ୍ସପୋର୍ଟ କରାଯାଏ। ଆଉ ଏପଟେ ହେଉଛି ଗୋଟେ ଦ୍ୱୀପ, ଏଠି କିଛି ଲୋକ ମଧ୍ୟ ବସବାସ କରନ୍ତି। ଆଉ ଆପଣ ଦେଖୁଥିବେ, ଇଏ ଯେଉଁ ଜଳରାଶି, ଏପଟେ ହେଉଛି ଆମର ଭାରତ ମହାସାଗର ଆଉ ଏପଟେ ହେଉଛି ଇଏ ଯେଉଁ କେରଳରେ ଥିବା ବେକ୍ ୱାଟର ସମୂହ। ଏ ବେକ୍ ୱାଟର ସମ୍ପୂର୍ଣ୍ଣ ଏଠି ମହାସାଗରରେ ମିଶୁଛି। ଜୟ ଜଗନ୍ନାଥ। ଆମର ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଦ୍ୱୀପପୁଞ୍ଜକୁ। ଆମେ ଯିବୁ ୱାଇପିନ୍କୁ ବୁଲିବା ପାଇଁ ଯିବୁ ଓ ଆପଣମାନଙ୍କୁ କିଛି ରୋମାଞ୍ଚକ ଦୃଶ୍ୟ ଆପଣଙ୍କୁ ଦର୍ଶନ କରାଇବୁ। ଆଉ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିକୁ ଉପଭୋଗ କରିବେ ଏବଂ ଏଇ ଜାଗାକୁ ଆପଣମାନେ ଭଲ ଭାବରେ ଦେଖିବେ। ଆଉ ଆଶା କରିବୁ ଆପଣମାନେ ବି ଚେଷ୍ଟା କରିବେ ଏଇଭଳିଆ ଜାଗାକୁ କେବେ ବି ଗୋଟିଏ ପିକନିକ୍ ବା ବୁଲିବା ଭ୍ରମଣ କରିବା ପାଇଁ ଆସିବା ପାଇଁ। ତେଣୁକରି ଆମର ବର୍ତ୍ତମାନ ରୋରୋଟି ଯାତ୍ରା ଆରମ୍ଭ କରିଦେଇଛି। ଆପଣ ଦେଖିପାରୁଥିବେ ରୋରୋରେ କେମିତି ଗାଡ଼ି ମଟର ସବୁ ବୁଲାବୁଲି ହେଉଛି। ଆଉ ଯେହେତୁ ଆଜି ଟିକେ ପାଣି ଯେଉଁ କୁହନ୍ତି ଆମର ୱେଭ୍ସ ଟାଇଟ୍ ରହିଛି, ଦେଖୁଥିବେ ବାଲାନ୍ସ କେମିତି ରହୁଛି। ଆଉ ଆମେ ତ ଯାଉଛେ ଦ୍ୱୀପପୁଞ୍ଜକୁ, ଆପଣଙ୍କୁ ସବୁ ଦେଖାଇବାକୁ ଚେଷ୍ଟା କରିବି ପୁରା ଭ୍ୟୁ। ଦେଖନ୍ତୁ, ରୋରୋରେ ଥିବା ଗାର୍ଡ଼ କେମିତି ସମସ୍ତଙ୍କୁ ସପୋର୍ଟ ପାଇଁ ଆସିକି ଅପେକ୍ଷା କଲେ କି ନିର୍ଦ୍ଦେଶ ଦେଖି କେହି କୁଆଡ଼େ ଯାଆନ୍ତୁ। ସମସ୍ତେ ଦେଖିବେ, ଆପଣ କେମିତି ଦେଖୁଥିବେ ବାଲାନ୍ସିଂ କେମିତି।
ଏଇ ରୋଡ଼ ମାଧ୍ୟମରେ ଆସେ। ଏଇଭଳିଆ ଗାଡ଼ି ମଟର ମାନେ ଆସେ ବା ସବୁ ଲୋକମାନେ ଏଇଭଳିଆ ଯିବା ଆସିବା କରନ୍ତି। ଏଠାର ମୁଖ୍ୟ ରାସ୍ତା ମାଧ୍ୟମ ହେଉଛି ଏଇଟା, କାହିଁକି ନା ସ୍ୱଳ୍ପ ସମୟ, ସ୍ୱଳ୍ପ ବ୍ୟୟରେ ଆପଣମାନେ ଆସିପାରିବେ। କାରଣ ଅଧିକ ବୁଲିକି ଆସିବାକୁ ହେଲେ ଆପଣମାନଙ୍କୁ ଆଜିକାଲି ସମୟ ନଷ୍ଟ ପ୍ଲସ୍ ଫ୍ୟୁଲ୍ ସବୁକିଛି କୁହା କରି, ତେଣୁକରି ଏଇଟା ମୁଖ୍ୟ ସ୍ରୋତ ହେଉଛି ବାଇପିନ୍ ଆଉ ଫୋର୍ଟ କୋଚିନ୍ ମଧ୍ୟରେ ଯିବା ଆସିବା ପାଇଁ ମୁଖ୍ୟ ସ୍ରୋତ ହେଉଛି ଏଇ ରୋଡ଼। ଦେଖିପାରୁଥିବେ, ଆଉ ଅଲଗା ଗାଡ଼ିମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏଇ ରୋଡ଼ର ଲାଭ ନେବା ପାଇଁ। ଦେଖିବାକୁ ଅଛି ଯେଉଁ ୱାଟର ମେଟ୍ରୋ ବାଇପିନ୍, ତାର ଷ୍ଟେସନର କାର୍ଯ୍ୟକାରିତା ଆରମ୍ଭ ହୋଇଯାଇଛି। ଆଉ ଦେଖିପାରୁଥିବେ, ଏଠି ବାଇପିନ୍ରେ ବସ୍ ଷ୍ଟାଣ୍ଡ। ଏଇଠୁ ଆପଣ ଦୁଇ ତିନିଟି ସ୍ଥାନକୁ ମଧ୍ୟ ଯାଇପାରିବେ। ତା ଭିତରୁ ଗୋଟିଏ ସ୍ଥାନ ହେଉଛି ଚେରାଇ ବିଚ୍। ସେଠିକି ଆପଣ ବି ଯାଇପାରିବେ, ଏଇଠୁ ବସ୍ ନେଇପାରିବେ, ଆପଣ ଚେରାଇ ବିଚ୍ ପାଇଁ ଏଇଠୁ ଯାଇପାରିବେ। କିନ୍ତୁ ଆମେ ଆଜି ଚେରାଇ ବିଚ୍ ଯିବୁ ନାହିଁ, କାରଣ ଆପଣଙ୍କୁ ଆଜି ପୁରା ବାଇପିନ୍ର ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ବହୁତ ଭଲ ଦୃଶ୍ୟ, ଆପଣମାନେ ଆସିବା ପାଇଁ ଚେଷ୍ଟା କରିବେ ଆଉ ଏହାର ଆନନ୍ଦ ନେବେ। ଆପଣ ଦେଖିପାରୁଥିବେ, ଆକୁ କୁହାଯାଏ ଚାଇନିଜ୍ ନେଟ୍। ଚାଇନିଜ୍ ନେଟ୍ ବା ଆମ କଞ୍ଚା ଓଡ଼ିଆ ଯେଉଁ କୁହନ୍ତି ଡାଙ୍ଗି ଜାଲ, ସେଇ ଡାଙ୍ଗି ଜାଲ ଯେଉଁ ପକେଇକି ମାଛ ଧରିବାର ପ୍ରଣାଳୀ, ଏଇଟା ଚାଇନିଜ୍ ନେଟ୍ ବୋଲି କୁହାଯାଏ। ଇଏ ବାଇପିନ୍ରେ ବହୁତ ପ୍ରସିଦ୍ଧ। ଇଏ ଗୋଟିଏ ଗୋଟିଏ କମ୍ପାନୀ ଭଳିଆ ୟାକୁ କରିଛନ୍ତି ସେମାନେ। ଏଥିରେ ମାଛ, ବିଶେଷ କରି ମାଛ। ଆଉ କେରଳ, ଫୋର୍ଟ କୋଚିନ୍, ବାଇପିନ୍ ଇଏ ସବୁ ଜାଗା ଗୁଡ଼ିକ କେବଳ ମାଛ ବା ସି ଫୁଡ଼୍ ଉପରେ ବହୁତ ମାନେ ଡିଫରେଣ୍ଟ। ଆପଣ ଆସିଲେ ଭେରାଇଟି ସି ଫୁଡ଼୍ ପାଇପାରିବେ, ମାଛ ପାଇବେ ଆଉ ଏଇଭଳିଆ କିଛି ମନୋରମ ଦୃଶ୍ୟ ପାଇବେ। ଆଜି ଆପଣଙ୍କୁ ଗୋଟେ ମାନେ ଦେଖିବା, ଯଦି ଭାଗ୍ୟରେ ଥିବ ଆଜି କେଉଁଠି ଗୋଟିଏ ନେଟ୍ରେ ଯଦି ମାଛ ମରା ଚାଲିଥିବାର ଦୃଶ୍ୟ ବି ମୁଁ ଆପଣଙ୍କୁ ଦୃଶ୍ୟମାନ କରାଇବି। ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ବାଇପିନ୍ର ତାର ଯେଉଁ ଫୁଟପାଥ୍ ରହିଛି, ସେଇଥିରେ ଆମେ ଚାଲୁଛେ। ଏଠି ବହୁତ କିଛି ରହିଛି ଦେଖିବା ପାଇଁ, ଆପଣ ଦେଖିବେ। ଆଉ କେରଳ ଗୋଟେ ଧର୍ମ ଭିତରେ ଦେଖିବାକୁ ଗଲେ, ଧର୍ମ ବିଭାଜନ ଭିତରେ ଦେଖିବାକୁ ଗଲେ, କେରଳରେ ଇସାଇ, ହିନ୍ଦୁ ଆଉ ମୁସଲିମ ସବୁ ଧର୍ମ ରୁହନ୍ତି। କିନ୍ତୁ ଆଉ ଆପଣ ଜାଣିଥିବେ, ଯେହେତୁ କେରଳଟାକୁ ଭାସ୍କୋ ଡାଗାମା ଆସିଥିଲେ, ଏଇ ଫୋର୍ଟ କୋଚିନ୍, ବାଇପିନ୍ ଏଇ ଜାଗାକୁ ଆସିଥିଲେ, ତେଣୁକରି ଏଠି ଟିକେ ଇସାଇ ଧର୍ମ ଅଧିକ। ସେଇ ଅନୁସାରେ ଆପଣ ଦେଖିବେ, ଏଠି ବହୁ ପୁରାତନ ଚର୍ଚ୍ଚ ଗୁଡ଼ିକ ଦେଖିବାକୁ ମିଳିବ ଆଉ ବହୁ ପୁରାତନ ମନ୍ଦିର ବି ଅଛି, ବହୁ ପୁରାତନ ମସଜିଦ ବି ଅଛି। କିନ୍ତୁ ସବୁ ଭିତରେ ବି ଭାଇଚାରାର ରାଜ୍ୟ ହେଉଛି କେରଳ। ଆପଣମାନେ ଦେଖିବେ କେରଳରେ ସୁନ୍ଦର ତୃପ୍ତି ସବୁ, ମାନେ ଯେଉଁ କୁହନ୍ତି ହରିଆଲି ସବୁବେଳେ ଯେଉଁଠି ଦେଖିବେ, ନିଶ୍ଚିତ ଆପଣଙ୍କୁ ଗଛ ଲତା ସବୁକିଛି ଦେଖିବାକୁ ମିଳିବ ଆଉ ବହୁତ ମନୋରମ ଆଉ ବହୁତ ଆଣ୍ଟିକ୍ ଜିନିଷ ଦେଖିବାକୁ ପାଇବେ। ତେଣୁକରି ମୁଁ ଆଶା କରିବି ଆପଣମାନେ ଆମ ସହିତ କଣ୍ଟିନ୍ୟୁ ରହିବେ, ଭିଡ଼ିଓର ଦୃଶ୍ୟ ନେବେ। ଦେଖନ୍ତୁ, ଏସବୁ ଚାଇନିଜ୍ ନେଟ୍ ଗୋଟେ ଗୋଟେ କମ୍ପାନୀ ରହିଛି। ଆଜି ଯେହେତୁ ସଣ୍ଡେ ରହିଛି, କିଛି ଚାଇନିଜ୍ ନେଟ୍ ବନ୍ଦ ରହିଛି। ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି ଏସବୁ ନେଟ୍ ଏଇଭଳିଆ ମାନେ ଜୀବିକା, ଜୀବନ ଜୀବିକା ମଧ୍ୟରେ କେରଳ ରାଜ୍ୟ। ଆଉ ଗୋଟେ ସୁନ୍ଦର ଦୃଶ୍ୟ ଆପଣ ଦେଖନ୍ତୁ। କେରଳ ଯେଉଁ କୁହନ୍ତି କେରଳ, ଆପଣ ଛୋଟବେଳେ ଦେଖି ଶୁଣିଥିବା କଥା ନଡ଼ିଆ। କେରଳର ନଡ଼ିଆ ଦେଖନ୍ତୁ, ତାର କୁଦରତି ଯେମିତି ଆମର ଗାଁରେ ତାଳ ଗଛର ଗୋଟେ କୁଦରତି ଆବିର୍ଭାବ ରହିଛି, ସେଇଭଳି ନଡ଼ିଆ ଆପଣ ଦେଖନ୍ତୁ। ଏଠି ନଡ଼ିଆ ଗଛ ନିଶ୍ଚିତ ଭାବରେ ଚାଷ କରାଯାଏ, ଲଗାଯାଏ, କିନ୍ତୁ ଆପଣ ଦେଖନ୍ତୁ ନଡ଼ିଆ ଗଛ ସେମିତି ନ୍ୟାଚୁରାଲି କେମିତି ଏଠି ହେଇପାରୁଛି। ଆଉ ତାର ନଡ଼ିଆ ସବୁ ପରିବାର ସବୁ ରହିଛି ଫଳ ଯେମିତି ଆପଣ ଲକ୍ଷ୍ୟ କରନ୍ତୁ, ଏସବୁ କୁଦରତି, ଏସବୁ ଜିନିଷ ଭଗବାନଙ୍କ ଦ୍ୱାରା ହିଁ ସମ୍ଭବ। ଦେଖନ୍ତୁ ସମୁଦ୍ର ପାଖରେ କେମିତି ଗୋଟେ ସୁନ୍ଦର ଘର ରହିଛି। ଘର ଏମାନେ ଉଭୟ ଉଭୟଙ୍କୁ ନେଇକି ସେମିତି ଯେମିତି ଆମ ଓଡ଼ିଶାରେ ରହିଛି, ସେଇଭଳିଆ ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ। ଫିଲିଂ ଏମିତି ହେବ ନାହିଁ ଯେ କି ଗୋଟେ ସହରଟା। ନିଶ୍ଚିତ ଭାବରେ ଆପଣଙ୍କୁ ଏମିତି ଫିଲିଂ ଲାଗିବ ଯେ କି ନା, ଆମେ ଗୋଟିଏ ସହରରେ ରହୁଛୁ, ଗୋଟିଏ ଗାଁରେ ରହୁଛୁ, ଗୋଟେ ନ୍ୟାଚୁରାଲ୍ ସହିତ ଜଡ଼ିତ ରହୁଛୁ, ସେଇଭଳିଆ ଫିଲିଂ ଲାଗିବ। ଆପଣ ଥରେ ଆସିବାକୁ ଚେଷ୍ଟା କରନ୍ତୁ ଏଇଭଳିଆ ଜାଗାକୁ। ଆପଣ ଦେଖିପାରୁଥିବେ ଆମେ
ଆମ ନନା ଦୃଶ୍ୟ ମାନେ ଉପଭୋଗ କରୁଛନ୍ତି। ଦେଖନ୍ତୁ ଆପଣ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଟୋଟାଲ ଭାରତ ମହାସାଗର ଯେଉଁ ପଏଣ୍ଟ ରହିଛି ଆମର ବେଙ୍କରେ, ଭାରତ ମହାସାଗର ଏବଂ ବେକ୍ ୱାଟର, କେରଳ ଯେଉଁ ରହିଛି ମୁଖ୍ୟ ସ୍ରୋତ ବେକ୍ ୱାଟର, ଭାରତ ମହାସାଗରର ଲାଷ୍ଟ ପଏଣ୍ଟରେ ଆମେ ରହିଛୁ। ଯେଉଁଠି ଦେଖନ୍ତୁ, ଏଠି ଫିସିଂ ହେଉଛି। ସିଧା ସାମ୍ନା ପଟେ ବି ଆପଣ ଦେଖିପାରୁଥିବେ, ସେଟା ହେଉଛି ଭାରତ ମହାସାଗର, ଏଇଠି ଷ୍ଟାର୍ଟିଂ। ଆଉ ସେପଟ ସାମ୍ନା ପଟରେ ଯେଉଁ ଆପଣଙ୍କୁ ଦୃଶ୍ୟ ଗୋଟେ ଯିବ, ସେଇଟା ହେଉଛି ଯେଉଁ କେରଳ ଏର୍ଣ୍ଣାକୁଲମର ଯେଉଁ ଫେମସ୍ ବିଚ୍, ଫୋର୍ଟ କୋଚିନ୍ ବିଚ୍, ସେଇଟା ହେଉଛି ସାମ୍ନା ପଟ। ଆମେ ବର୍ତ୍ତମାନ ରହିଛୁ ବାଇପିନ୍ରେ।
Cochin Municipal Corporation Amit project Vypin Beach Park। Municipality ଦ୍ୱାରା ଏଠି ଗୋଟେ ତାଙ୍କର ଅନ୍ୟତମ ଗୋଟେ ରହିଛି। ସେ ପାର୍କର ମାନେ ଷ୍ଟାର୍ଟିଂ କରାଯାଇଛି, ଧୀରେ ଧୀରେ ଏହାର ଡେଭଲପ୍ ହେଉଛି, ଆଗକୁ ମଧ୍ୟ ହେବ। ଦୁଃଖର ବିଷୟ ସାଙ୍ଗମାନେ, ଆପଣଙ୍କୁ ଆଜି ଏ ଚାଇନିଜ୍ ନେଟ୍ର ମାଛ ଧରା ପ୍ରକ୍ରିୟାଟାକୁ ମୁଁ ଦେଖିବା ପାଇଁ ବହୁତ ଆଶାକୃତ ଥିଲି, କିନ୍ତୁ କ'ଣ ହେବ, ଆଜି ଯେହେତୁ ସଣ୍ଡେ ଅଛି, ଏସବୁ ଆଜି ବନ୍ଦ ରହିଛି। ନହେଲେ ମୁଁ ଆପଣଙ୍କୁ ଲାଇଭ୍ ଦେଖିବା ପାଇଁ ଚେଷ୍ଟା କରିଥାନ୍ତି। ଠିକ୍ ଅଛି, ମୁଁ ଚେଷ୍ଟା କରିବି ନେକ୍ସଟ କେଉଁଥିରେ ଆପଣଙ୍କୁ ଚାଇନିଜ୍ ନେଟ୍ର ପ୍ରକ୍ରିୟାରେ ମାଛ ଦେଖେ। ଆଉ ଆଗକୁ ଯିବା, ଦେଖିବା ଜଣେ ମତ୍ସ୍ୟଜୀବୀ ଯେଉଁ ଆମର ଖେପା ଜାଲ ଦ୍ୱାରା କେମିତିକି ମାଛ ଧରୁଛନ୍ତି, ତାକୁ ଦେଖିବା ପାଇଁ ଚେଷ୍ଟା କରିବା। ମାନେ ଯେଉଁ କେରଳର ଯେମିତି କୁହନ୍ତି ନଡ଼ିଆ, ପ୍ରକୃତରେ ଆପଣ ଏତେ ମନୋହର ଦୃଶ୍ୟ, ପ୍ରତ୍ୟେକ ଗଛରେ ଦେଖିବେ ପୁରା ଫଳ ଭର୍ତ୍ତି। ଆପଣ ଦେଖୁଥିବେ କେରଳର ଘର ପ୍ରାୟ ଏସବୁ ଇଂଲଣ୍ଡ ଡିଜାଇନ୍ ମେଟେରିଆଲରେ ଘର ସବୁ, କାରଣ ଏମାନେ ଟୋଟାଲ ଫରେନ୍ ଢାଞ୍ଚାରେ ଘର, ସୁନ୍ଦର ସୁନ୍ଦର ଘର ମାନେ ତିଆରି କରିଛନ୍ତି।
ସାଙ୍ଗମାନେ, ଆଜି ଆମେ ପୁଣି ଫେରୁଛୁ, ସେ ବାଇଫିନ୍ରୁ ଫେରୁଛୁ। ଆଉ ବର୍ତ୍ତମାନ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖିବେ, କାରଣ ଆମେମାନେ ବହୁତ କଷ୍ଟ ବି କରୁଛୁ ଏଇ ଭିଡ଼ିଓ ପାଇଁ। ଆପଣମାନେ ବି ଦୂରରେ ରହି ଆପଣ ଦେଖିପାରିବେ। ଏବଂ ଏଠାରେ ଦେଖନ୍ତୁ, ଯେଉଁଟାକି ଶେଷ ଯେତେବେଳେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଆସିଛୁ, କିନ୍ତୁ କେଉଁ ଦୋକାନରୁ ପିଇବୁ ସେମାନେ ଘୁରୁଛନ୍ତି ଯେ ଆମର ସାଙ୍ଗମାନେ। ଦେଖନ୍ତୁ ଏଠିକାର ଦୋକାନ କେମିତି, କିଛି କିଛି ଦୋକାନ ରହିଛି। ଆଉ ଇଏ ଦେଖନ୍ତୁ।